ଜୟପୁର ନଗର ଯିଏ ସଂସ୍କୃତି ଆଉ ସଭ୍ୟତାର ଗୋଟେ କେନ୍ଦ୍ର, ସେଇଥିରେ ଯାଇକି ମାନେ ଜୟପୁର ପାଖରେ, ସଦର ପାଖରେ ବ୍ରାହ୍ମଣୀ ଗାଁ ଯୋଉଟାକି ଲାଗିଛି ଜୟପୁର ସହରକୁ, ସେଇଥିରେ ଗୋଟେ ଏଇଭଳିଆ ଅବର୍ଣ୍ଣନୀୟ ଆଉ ଯୋଉଟା ବିଶ୍ୱାସ ଯୋଗ୍ୟ ବି ନୁହେଁ, ଯୋଉଟା କି ମଣିଷ ବିଶ୍ୱାସ କରିପାରିବନି, ସେଇଭଳିଆ ଗୋଟେ ଘଟଣା ଘଟିଥିଲା 24 ଡିସେମ୍ବର 2021ରେ। ଗନ୍ ପଏଣ୍ଟରେ ରଖିକି, ବନ୍ଧୁକ ମୁନରେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକର ସ୍ୱାମୀକୁ ରଖିକି ଆଉ ତାର 3 ବର୍ଷର ଶିଶୁର ତଣ୍ଟି ଚିପିକି ଆଉ ତାକୁ ଡରେଇ ଧମକେଇକି ତା ସହିତ ଗଣଧର୍ଷଣ ହେଇଥିଲା, ଯୋଉଟା କି ବହୁତ ମାନେ ଓଡ଼ିଶାବାସୀ ପାଇଁ ନିନ୍ଦନୀୟ ଆଉ ଯୋଉଟା କି ମାନେ ବିଶ୍ୱାସ ବି କେହି କରିପାରିବେନି। ଏଇଭଳିଆ ଗୋଟେ ମାନେ ଯେମିତି ଚଳଚ୍ଚିତ୍ରର ଗୋଟେ ଗପ ଭଳିଆ ଆମକୁ ପ୍ରତୀତ ହୁଏ କି ଏଇଟା ଗୋଟେ ଏମିତି କେମିତି ହେଇଗଲା, ଏଇଟା ମାନେ କି ବିଶ୍ୱାସ କରିପାରୁନାହାନ୍ତି କି ଏମିତି ଓଡ଼ିଶାରେ ହେଇଯାଉଛି। ଆସ୍ତେ ଆସ୍ତେ ଆମେ ଦେଖୁଛୁ ରାଜନୀତିରେ ଯୋଉ କ୍ରିମିନାଲ୍ସ ଆଉ କ୍ରିମିନାଲାଇଜେସନ ଯୋଉ ବଢି ବଢିକା ଚାଲିଛି, ତା ପାଇଁ ଏଇଭଳିଆ ଘଟଣା ସବୁବେଳେ ଘଟୁଛି। ଏଇଟା ପ୍ରଥମ ବିଷୟ ନୁହେଁ କି ଜୟପୁର କି କୋରାପୁଟ ଜାଗାରେ ଏଇଭଳିଆ ଗୋଟେ ମହିଳାଙ୍କ ପ୍ରତି ଅନ୍ୟାୟ ହେଇଛି, ଏଇଭଳିଆ ତାଙ୍କ ସହିତ ଗୋଟେ ଦୁଷ୍କର୍ମ ହେଇଛି। ଅନେକ ଅନେକ ଜାଗାରେ ଅନେକ ଦୁଷ୍କର୍ମ ହଉଛି ଯୋଉଟା କି ରିପୋର୍ଟେଡ ହେଇପାରୁନାହିଁ। ସେଇ ମହିଳା ମାନେ ସାହସ କରିକି ବାହାରକୁ ବାହାରିକି ଏଇ ଜିନିଷଟା ରିପୋର୍ଟେଡ କରିପାରୁନାହାନ୍ତି। କିନ୍ତୁ ଆମ କଥା ହଉଛି କି ଯୋଉ ମହିଳାଙ୍କ ସହିତ ଦୁଷ୍କର୍ମ ହେଇଯାଇଛି, ସେ ମହିଳା ଅଭିଯୋଗ କରିଛନ୍ତି ତାଙ୍କ ଏଫଆଇଆର ରେ ଦି ଜଣଙ୍କୁ ଯିଏ ତାଙ୍କ ସହିତ ଏଇ ଦୁଷ୍କର୍ମ କରିଛନ୍ତି, ତାଙ୍କ ନାଁ ହେଲା ଲାଲ ବାହାଦୁର ଦର୍ଜି ଆଉ ମୀନ ବାରିକ, ଯିଏକି ତାଙ୍କର ବହୁତ ଲିଙ୍କ ଅଛି ବିଜେଡି ସହିତ। ସେଇଥିପାଇଁ ଜଣା ପଡୁଛି କି ବିଜେଡି ତାଙ୍କୁ କିଛି ମୁଷ୍ଟିମେୟ ପୋଲିସକୁ ଧରିକି ତାଙ୍କୁ ବଞ୍ଚେଇକି ରଖିଛି, ନହେଲେ ଏପର୍ଯ୍ୟନ୍ତ 24 ତାରିଖର ଘଟଣାରେ ଏପର୍ଯ୍ୟନ୍ତ ସେଇ ଯୋଉ ସେମାନେ ଗୋଟେ ନୋନ୍ କ୍ରିମିନାଲ, ଯୋଉମାନଙ୍କ କ୍ରିମିନାଲ ହିଷ୍ଟ୍ରି ଜଣା ଅଛି ସମସ୍ତଙ୍କୁ, ତାହେଲେ ପୋଲିସ କାହିଁକି ଏପର୍ଯ୍ୟନ୍ତ ସେଇ ଦୁଇ ଜଣ ଯୋଉମାନେ ଆକ୍ୟୁଜଡ, ଯୋଉମାନଙ୍କ ଉପରେ ସେ ଆଲିଗେସନ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ କରିନାହିଁ? ସେମାନେ ଏଇ ଜିନିଷଟାକୁ ଆରେଷ୍ଟ ବହୁତ ବିଳମ୍ବରେ କରିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯୋଉଟା ପାଖାପାଖି ଯୋଉ ଏଭିଡେନ୍ସ ପାଖରେ ପାଇଲେ ହଜିଯିବ, ତାକୁ ଏଇଟା ଦବେଇ ଦେବା ପାଇଁ ଚାହୁଁଛନ୍ତି। ବିଜେଡି ଚାହୁଁଛି କି ସେଇ ଯୋଉ ଗଣ ଦୁଷ୍କର୍ମ ହେଇଛି ସେ ମହିଳାଙ୍କ ପ୍ରତି, ତାକୁ ଦବେଇ ଦଉ, ତାକି ଏଇଟା ଆଗକୁ ନ ଆସିପାରୁ। ଅନେକ କେସ୍, ଯେମିତି ଆମେ ମମିତା ମେହେର କେସ୍ ଦେଖିଲୁ, ଯେମିତି ଆମେ କୁନ୍ଦୁଲି ପୀଡ଼ିତା କଥା ଦେଖିଲୁ, ଏମିତି ଅନେକ ଗଣମାଧ୍ୟମରେ ଯୋଉ ମହିଳାମାନଙ୍କ ପ୍ରତି ଯୋଉ କ୍ରାଇମ ବଢି ବଢିକା ଯାଇଛି, ଯୋଉ ମହିଳାମାନଙ୍କ ପ୍ରତି ଯୋଉ ଭାୟୋଲେନ୍ସ ବଢି ବଢିକା ଯାଇଛି, ତାଙ୍କ ସହିତ ମହିଳାମାନଙ୍କ ସହିତ ଦୁଷ୍କର୍ମ, ମହିଳାମାନଙ୍କ ସହିତ ହିଂସା ଯୋଉଟା ବଢି ବଢିକା ଯାଇଛି, ସେଇଟା ଆଗକୁ ନ ଆସୁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।